I'm really sorry. ଯଦି ଏ ଆକ୍ସିଡେଣ୍ଟରେ ଆପଣଙ୍କର କିଛି ବି ହେଇଛି ତାହେଲେ କୁହନ୍ତୁ, ମୁଁ ଟ୍ରିଟମେଣ୍ଟ କରେଇଦେବି। ଏକ୍ସକ୍ୟୁଜ୍ ମି। ରାନୀ, ତମେ?
ଇଚ୍ଛା ତ ହେଉଛି ରାଜକୁ ଯାଇ ଦେଖା କରିବା ପାଇଁ, ହେଲେ ଦେଖା କଲେ ଯଦି କିଛି ଅସୁବିଧା ହୁଏ, ଯଦି ଡକ୍ଟରଙ୍କ କଥା, ନା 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 ନା।
ଫୁଲ ଧରନ୍ତୁ, ଆପଣ ବି ଧରନ୍ତୁ। ରାଜବାବୁ, ଆପଣ ଦୁଇ ଜଣ ମନ୍ଦିର ବେଢ଼ା ପରିକ୍ରମା ତିନିଥର କରନ୍ତୁ।
ଠିକ୍ ଅଛି ପୁରୋହିତ, ଆମେ ଦି ଜଣ ଯାକ ମିଶିକି ଦେବୀ ମାଙ୍କ ମନ୍ଦିର ବେଢ଼ା ଚାରିପଟେ ତିନିଥର ପରିକ୍ରମା କରି ଆସୁଛୁ। ଚାଲ ରାଜ।
ହୁଁ, ଚାଲ। ଇଏ ମୋର ଶପଥ ରାନୀ, ଆମ ଭିତରେ କେହି ବି ତୃତୀୟ ଲୋକ ଆସିବେନି, କେହି ବି ନୁହେଁ।
ରାଜବାବୁ, ଦେବୀ ମା ପରିକ୍ରମା ସମୟରେ ଅଧା ବାଟରେ ଅଟକନ୍ତିନି, ଏହା ଅଶୁଭ ସଂକେତ।
କ୍ଷମା କରିବେ, ମୁଁ ଏବେ ଦେବୀ ମାଙ୍କ ପରିକ୍ରମା କମ୍ପ୍ଲିଟ୍ କରୁଛି।
ହଁ ପୁରୋହିତ। ରାଜ, ଚାଲ।
ନା, ଏ ପରିକ୍ରମା ଅଧାରୁ ଆରମ୍ଭ କରାଯାଇ ପାରିବ ନାହିଁ। ଆମକୁ ଆଉ ଥରେ ପୂଜାବିଧି ଅନୁସାରେ ପରିକ୍ରମା ଆରମ୍ଭ କରିବାକୁ ପଡ଼ିବ।
ପୁଣି ଆଉ ଥରେ ହେଲେ?
ପୁରୋହିତ, ଆମେ ପୂଜା ତ କମ୍ପ୍ଲିଟ୍ କରିବୁ, ହେଲେ ଆଜି ନୁହେଁ। ଆଜି ପାଇଁ ପୂଜା ଏଇଠି ଥାଉ, ଆମେ ଆଉ କେବେ କରିବୁ।
ଠିକ୍ ଅଛି ମା। ରାଜବାବୁ, ଦାନ ପାଇଁ ସବୁ ଜିନିଷ ବାହାରେ ରଖିଦେଇଛି, ଆପଣ ଯାଇ ଦାନ ଦକ୍ଷିଣା କରିଦିଅନ୍ତୁ।
ଆଜ୍ଞା।
ରାଜ, ଏବେ ତମେ ଖୁସି ତ? ଚାଲ।
Excuse me.
କାଲି ପର୍ଯ୍ୟନ୍ତ ଯିଏ ଗୋଟେ ମୁହୂର୍ତ୍ତ ତମଠାରୁ ଦୂରେଇ ରହିପାରୁନଥିଲା, ଆଜି ସେ ଦୂରେଇ ଯିବା ପାଇଁ ବାଧ୍ୟ ହେଉଛି ରାଜ। ଜାଣିନି ଦେବୀ ମାଙ୍କର କ'ଣ ଇଚ୍ଛା ଅଛି, ସବୁ ତାଙ୍କରି ଉପରେ ଛାଡ଼ି ଦେଇଛି।
ରାଜ, ଦାନ ଦକ୍ଷିଣା ସମୟରେ ନା ଏମିତି ଅନ୍ୟମନସ୍କ ହୁଅନ୍ତୁନି। ଆମକୁ ଶୀଘ୍ର ଏଗୁଡ଼ାକୁ ଦେଇକି ଯିବାକୁ ପଡ଼ିବ। ଚାଲ।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା।
ରାଜ, ଦେଖ ନା, ଯୋଉ ଡକ୍ଟର ତମର ଟ୍ରିଟମେଣ୍ଟ କରୁଛନ୍ତି ସେ ସବୁ ସକାଳେ ପଠେଇଛନ୍ତି, ଦେଖ।
କ'ଣ ହେଲା?
ସାର୍, ଗୋଟେ ଝିଅଟେ ହଠାତ୍ ଆମ ଗାଡ଼ି ସାମ୍ନାକୁ ଚାଲି ଆଇଲା।
ଓ ଗଡ୍, ଶୀଘ୍ର ଯାଇକି ଦେଖ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ରାଜ ଯଦି ମୋତେ ଦେଖିଦିଅନ୍ତି, ସେ ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କରିବେ, ଆଉ ପଛ କଥା ମନେ ପକାଇବା ପାଇଁ ଚେଷ୍ଟା କଲେ ତାଙ୍କ ବ୍ରେନ୍ ଉପରେ ପ୍ରେସର ପଡ଼ିବ। ନା ନା, ମୁଁ ଏସବୁ ହେବାକୁ ଦେବିନି। ମୋତେ ଏଠୁ ଶୀଘ୍ର ଯିବାକୁ ହେବ। ହଁ।
ତମକୁ ଦେଖାଯାଉନି? ମନ୍ଦିର ଜାଗାରେ ଏମିତି ଗାଡ଼ି ଚଲାଯାଏ? ଏବେ କ'ଣ ହେଇଥାନ୍ତା କହିଲ?
ଦେଖନ୍ତୁ, ମୁଁ ଜାଣିକି ଏସବୁ କରିନି ମ୍ୟାଡ଼ାମ୍। ଆପଣଙ୍କର କିଛି କ୍ଷତି ହେଇନି ତ ମ୍ୟାଡ଼ାମ୍?
ତମକୁ ଦେଖାଯାଉନି?
ଯଦି ଏମିତି ଝଗଡ଼ା ହୁଏ, ଗାଡ଼ି ଭିତରୁ ତ ରାଜ ବାହାରି ଆସିବେ ଆଉ ସେ ମୋତେ ଦେଖିନେବେ। ମୋତେ ଶୀଘ୍ର ଏ ଝଗଡ଼ା ବନ୍ଦ କରାଇବାକୁ ପଡ଼ିବ। ରୁହ, ରହିଯାଅ ସମସ୍ତେ, ତାଙ୍କର କିଛି ବି ଭୁଲ ନାହିଁ, ମୁଁ ଏକଦମ ଠିକ୍ ଅଛି।
ସୋନାଲିକା, ବାହାରେ ବହୁତ ଲୋକ ଜମା ହେଇଗଲାଣି। ମୋତେ ବାହାରକୁ ଯାଇ ସେମାନଙ୍କୁ ବୁଝେଇବାକୁ ପଡ଼ିବ।
Raj, I think they need help.
Yes Sonalika, ଚାଲ। ମ୍ୟାଡ଼ାମ୍ ସରି, ଆକ୍ଚୁଆଲି ଡ୍ରାଇଭର ଅନ୍ୟମନସ୍କରେ ଗାଡ଼ି ଚଲାଉଥିଲା, ତେଣୁ ଏଇ ଆକ୍ସିଡେଣ୍ଟ ହେଇଗଲା। ଯଦି ଆପଣଙ୍କର କିଛି ହେଇଛି ତାହେଲେ ମୁଁ ଟ୍ରିଟମେଣ୍ଟ କରେଇଦେବି। I am really sorry. Excuse me.
ଏ ରାନୀ ଏଠି କେମିତି? ଆଉ ଯଦି ବି ୟା ଦେହରେ ଗାଡ଼ିଟା ଧକ୍କା ହେଲା, ଗାଡ଼ି ଧକ୍କାରେ ଇଏ ମରିଗଲାନି କ'ଣ ପାଇଁ?
ରାନୀ, ତ ତମେ ଠିକ୍ ଅଛ ତ? ଭାଇମାନେ ଶାନ୍ତ ହେଇଯାଆନ୍ତୁ। ଆକ୍ଚୁଆଲି ଇଏ ମୋ ଚିହ୍ନା ପରିଚିତର ହେବେ, ମୁଁ ତାଙ୍କ ସହିତ କଥା ହେଉଛି। ସରି, ଆପଣମାନେ ଯାଆନ୍ତୁ।
ଭାଇମାନେ ଚାଲ ରେ, ଭାଇମାନେ ଚାଲ ଚାଲ ଚାଲ।
ରାନୀ, ତମର ସତରେ କିଛି ହେଇନି ତ? ଆଚ୍ଛା, ଘରେ ସମସ୍ତେ କେମିତି ଅଛନ୍ତି ଆଉ ତମେ କେମିତି ଅଛ?
ଇଏ exact smile line, same question.
Rani, ୟାଙ୍କ ସହିତ ମିଟ୍ କର। ଇଏ ହେଉଛନ୍ତି ସୋନାଲିକା। ଆଣ୍ଡ ସୋନାଲିକା, ମିଟ୍ ରାନୀ। ଇଏ ହେଉଛନ୍ତି ସୁରେଶ ଅଙ୍କଲଙ୍କ ଝିଅ। ଆଉ ସୁରେଶ ଅଙ୍କଲ ହେଉଛନ୍ତି ବାପାଙ୍କର ସବୁଠୁ ଭଲ ସାଙ୍ଗ। ଇଏ ତାଙ୍କ ଝିଅ Rani.
Nice to meet you again, Rani Mohapatra.
Again?
Yes, again.
ମୋର ଲେଟ୍ ହେଉଛି, ମୁଁ ଆସୁଛି।
Rani, are you okay? ଲାଗୁଛି ତମ ଗୋଡ଼ରେ ଆଘାତ ଲାଗିଛି। Wait a minute.
ନାଇଁ ନାଇଁ, ମୁଁ ଠିକ୍ ଅଛି।
ଆରେ, ଏ କଣ୍ଡିସନରେ ତମେ ଚାଲିକି ଯାଇପାରିବନି। ରୁହ, ମୁଁ ତମକୁ ଘରେ ଡ୍ରପ୍ କରିଦେଉଛି।
ନାଇଁ ନାଇଁ ରାଜ, ମୁଁ ଠିକ୍ ଅଛି, ମୁଁ ଚାଲି ଯାଇପାରିବି, ତମେ ଚିନ୍ତା କରନି।
ଲିସେନ୍ ରାନୀ, I understand କି ଏସବୁ ଭୁଲ ରହିଛି ଆଣ୍ଡ ମୁଁ ଦେଖିପାରୁଛି ତମେ ଚାଲିପାରୁନ, କିନ୍ତୁ କହୁଛ କ'ଣ ନା ତମେ ଠିକ୍ ଅଛ। ମୁଁ କିଛି ବି ଶୁଣିବିନି, ଗାଡ଼ିକୁ ଆସ।
Rani, are you okay?
ହଁ।
ଚାଲ। ଦେଖିକି ରାନୀ, କ'ଣ ହେଇଛି ରାନୀ? ତମେ ଏତେ ସାଇଲେଣ୍ଟ କାହିଁକି ଅଛ? ବାଟରେ ଆସିଲା ବେଳେ ବି ତମେ ଗାଡ଼ିରେ ପୁରା ଚୁପଚାପ ହେଇ ବସିଥିଲ। ଏତେ ଚୁପଚାପ କାହିଁକି? ତମେ ଜାଣିଛ ସୋନାଲିକା, ରାନୀଙ୍କ ପାଖରେ ଗୋଟେ ଅଲଗା ପ୍ରକାର ଟ୍ୟାଲେଣ୍ଟ ଅଛି। ତମେ ବିଲିଭ୍ ବି କରିପାରିବନି, ସେ ଗୋଟେ ନିଶ୍ୱାସରେ ପୁରା ନନଷ୍ଟପ୍ କହି ଚାଲନ୍ତି।
ଓକେ, ମୁଁ ଏବେ ଆସୁଛି।
ଏ ରାଜ ଯେମିତି ରାନୀର ତାରିଫ କରୁଛନ୍ତି, ବୋଧେ ତାକୁ କୋଳରେ ଉଠେଇ ନେଇ ଘରେ ଛାଡ଼ି ଆସିବେ।
ରାନୀ, ୱେଟ୍।
ରାଜ, ବସ୍ କର। ରାନୀ ତା ଘରେ ପହଞ୍ଚି ସାରିଛି, ସେ ଏକୁଟିଆ ଯାଇପାରିବ ତା ଘରକୁ ଚାଲିକି। ଏ ଦି ଜଣ ଯାକ ପଡ଼ିଯାଆନ୍ତି କି ମଜା ଆସିଯାନ୍ତା।
ଆଣ୍ଟି, ରାନୀଙ୍କ ଗୋଡ଼ରେ ଆଘାତ ଲାଗିଥିବାରୁ ମୁଁ ସରି କହିବାକୁ ଚାହୁଁଛି। I am really sorry. Rani actually ଠିକ୍ସେ ଚାଲିପାରୁନାହାନ୍ତି, ଆଉ ସେଇଥିପାଇଁ ମୋତେ ତାଙ୍କୁ ସାହାରା ଦେବାକୁ ପଡ଼ିଲା। ମୁଁ ଏବେ ଭିତରକୁ ଆସିପାରିବି?
ହଁ, ଭିତରକୁ ଆସ।
ରାନୀ, ଏବେ ଆଉ ବେଶୀ ପେନ୍ ହେଉନି ତ?
ସାଇ, ସତରେ କ'ଣ ରାଜଙ୍କର 2 ବର୍ଷ ତଳ କଥା କିଛି ମନେ ନାହିଁ? ତାଙ୍କ କଥାରୁ ଏମିତି ଲାଗୁଛି ଯେମିତି ସେ ଆଗରୁ କଥାବାର୍ତ୍ତା କରୁଥିଲେ ସେମିତି ହିଁ କଥାବାର୍ତ୍ତା କରୁଛନ୍ତି ତ।
ଆଣ୍ଟି ନମସ୍କାର। Hello Sai. Hi hi. Actually ଆପଣଙ୍କ ଘର ବହୁତ ସୁନ୍ଦର ହେଇଛି। ମୋତେ ଏମିତି ଲାଗୁଛି ଯେମିତି ମୁଁ ବହୁତ ଦିନ ପରେ ଏଠିକି ଆସିଛି। ସତରେ ୟାକୁ ହିଁ କୁହାଯାଏ ଆକ୍ଚୁଆଲ ଘର। Sorry, one second. ମୁଁ ତମ କଥା ପୁରାପୁରି ଭୁଲି ଯାଇଛି। ଆସ। ଆଣ୍ଟି, ଇଏ ସୋନାଲିକା, ମୋ ୱାଇଫ୍।
ମା, ମୋତେ ଡାକିଲେ?
ହଁ, ମୁଁ ତମମାନଙ୍କୁ ଏକାଠି ଏଥିପାଇଁ ଡାକିଛି ଯେ ତମ ସମସ୍ତଙ୍କୁ ମୁଁ ଏକା ସାଙ୍ଗରେ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ବହୁତ ଭାବିଚିନ୍ତି ଏବେ ଗୋଟେ ଫାଇନାଲ ଡିସିସନରେ ପହଞ୍ଚିଛି।
ଆଉ ତମେ ସମସ୍ତେ ଜାଣିଛ ମୋ ରାଜ ଘରକୁ ଫେରି ଆସିଛି, ଆଉ ସେ କେଉଁ କଣ୍ଡିସନରେ ଫେରିଛି ସେଇ କଥା ବି ତମମାନେ ଭଲ ଭାବରେ ଜାଣିଛ। କାହାକୁ କିଛି ଅଛପା ନାହିଁ। ସୋନାଲିକା ପାଇଁ ମୋ ରାଜ ଆଜି ନୂଆ ଜୀବନ ପାଇଛି। ଆଜିକାଲି ଦୁନିଆରେ ଏମିତି କିଏ ଅଛି ଯିଏ ମାସ ମାସ ଧରି କାହାକୁ ହେଲ୍ପ କରୁଛି ଆଉ କାହାର ଜୀବନ ବଞ୍ଚଉଛି, ଯାହା ସୋନାଲିକା କରିଛି। ଆଉ ଏମିତି ବି ରାଜ ସୋନାଲିକାକୁ ତା ବାପା ଆଉ ଗୁଣ୍ଡାମାନଙ୍କ ଠାରୁ ରକ୍ଷା କରିଛି। ଆଉ ଏସବୁ ପରେ ବି ଆମେ କେହି ଗୋଟେ କଥା ବିଲକୁଲ ଭୁଲି ପାରିବାନି କି ରାଜ ଆଉ ରାନୀ ପରସ୍ପରକୁ ବହୁତ ଭଲ ପାଉଛନ୍ତି, ଆଉ ସେମାନଙ୍କ ଭିତରେ ଗଭୀର ସମ୍ପର୍କ ବି ଅଛି। ଆଉ ସେଇଥିପାଇଁ ମୁଁ କହିବା ପାଇଁ ଚାହୁଁଛି କି ସୋନାଲିକାକୁ ରାଜ ଆଉ ରାନୀ ବିଷୟରେ କେହି କିଛି ବି କହିବା ଦରକାର ନାହିଁ।
ହେଲେ ମା,
ତୁ ଚୁପ୍ ରହ ପ୍ରୀତି।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଶାଶୁ, ଯେହେତୁ ରାଜ ଭାଇଙ୍କର ଦେହ ଖରାପ ଅଛି, ଡକ୍ଟର ଆମକୁ ମନା କରିଛନ୍ତି ତାଙ୍କୁ ଆମେ ପଛ କଥା ମନେ ପକେଇବା ନାହିଁ, ସେଇଥିପାଇଁ ଆମେ ରାଜ ଭାଇଙ୍କୁ ରାନୀଙ୍କ ବିଷୟରେ କିଛି ବି କଥା କହୁନୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସୋନାଲିକାଙ୍କୁ ଆମେ କାହିଁକି କିଛି କହିବାନି? ତାଙ୍କୁ କହିଲେ ପ୍ରୋବ୍ଲେମଟା କ'ଣ?
ଅସୁବିଧା ଅଛି ସିଦ୍, ମୁଁ ତମକୁ ଯେତିକି କହୁଛି ତମେ ସେତିକି କର। ସୋନାଲିକା ରାଜ ଆଉ ରାନୀ ବିଷୟରେ କିଛି ନ ଜାଣିବା ଦରକାର। This is my final order. ମୋ କଥାକୁ ମାନିବାକୁ ପଡ଼ିବ।
ନାଇଁ ଆରତି, ତମେ ଏମିତି କ'ଣ ପାଇଁ କହୁଛ? କ'ଣ ଭାବିକି କହୁଛ? ମୁଁ ତମ କଥା କିଛି ବୁଝିପାରୁନି। କିନ୍ତୁ ମୋ ମତରେ ସୋନାଲିକାକୁ ରାଜ ଆଉ ରାନୀ ବିଷୟରେ ସବୁ ଜଣେଇଦେବା ଉଚିତ।